ବନ୍ଧୁଗଣ, ନମସ୍କାର। ଆଜିର ମିଠା ଗପକୁ ଆପଣଙ୍କୁ ସ୍ୱାଗତ। ଆଜିର ଗପ ହେଉଛି ନିରବତାର ମଧୁର ସ୍ୱର। ବୀଣାର ଦେହ ଭଲ ନଥିଲା। ସାରା ରାତି ସେ ବିଛଣାରେ ଛଟପଟ ହେଉଥାଏ, କିନ୍ତୁ ଶୋଇପାରୁନଥାଏ, କାରଣ ତାର କାନରେ ପ୍ରବଳ ଯନ୍ତ୍ରଣା ହେଉଥାଏ। ପାହାନ୍ତା ବେଳକୁ ହାଲିଆ ହୋଇ ସେ ଶୋଇପଡ଼ିଲା। ହଠାତ୍ ଏକ କାରର ଚିତ୍କାର ତାର ନିଦକୁ ଭାଙ୍ଗିଦେଲା। ବୀଣା ଭୟରେ ଉଠି ବସିଲା। ପୁଣି ଥରେ ତା କାନର ଯନ୍ତ୍ରଣା ଆରମ୍ଭ ହୋଇଗଲା। ଝିଅ, ଏ ତ କାରର ହର୍ନ ଶବ୍ଦ। ଗରମ କ୍ଷୀର ଗ୍ଲାସ ନେଇ ବୀଣା ପାଖରେ ପହଞ୍ଚିଲେ ମା। ନରେଶ ମାମୁଙ୍କୁ ନେବା ପାଇଁ କାରଟି ଆସିଛି। ମା ବୀଣା ଉଦ୍ଦେଶ୍ୟରେ କଥା ଶେଷ କଲେ। ହଠାତ୍ ବୀଣା ତାର କାନର ଯନ୍ତ୍ରଣା କଥା ମନେ ପକାଇ ପାରିଲା। ଏତେ ଜୋରରେ ହର୍ନ ନଦେଲେ କଣ ଚଳନ୍ତା ନାହିଁ? ଡ୍ରାଇଭରଟି କଣ ଅନ୍ୟମାନଙ୍କ ଉପସ୍ଥିତି ବିଷୟରେ କିଛି ଭାବିପାରେ ନା? ବୀଣା କହିଲା। ମା ଦୀର୍ଘଶ୍ୱାସ ଛାଡ଼ିଲେ। କେତେକ ଲୋକଙ୍କର ବ୍ୟବହାର ଏହିପରି। ସେମାନେ କାହା କଥା ଭାବିପାରନ୍ତି ନାହିଁ। ପାଖକୁ ଯାଇ ଧୀରେ ଡାକିବାର ଅଭ୍ୟାସ ବି ସେମାନଙ୍କର ନାହିଁ। ଏତଦ୍ୱାରା ସେମାନେ ବୁଝିପାରନ୍ତି ନାହିଁ ଯେ ସେମାନେ ଶବ୍ଦ ପ୍ରଦୂଷଣ କରୁଛନ୍ତି। ତୁମେ ଜାଣ, ଜୋରରେ ହର୍ନ ବଜାଇବା ଏକ ପ୍ରକାର ଅପରାଧ ଓ ସେଥିପାଇଁ ଦଣ୍ଡ ମିଳେ। ବୀଣାର ବାପା ସେମାନଙ୍କ ସହିତ ଯୋଗଦେଲେ। ସହରମାନଙ୍କରେ ଚାରିଚକିଆ ଯାନଗୁଡ଼ିକ 91 ଡେସିବିଲ ଯାଏ ଶବ୍ଦ ସୃଷ୍ଟି କରିପାରିବେ। ଏହାର ହର୍ନ ବଡ଼ ବଡ଼ ସହରମାନଙ୍କରେ ସମ୍ପୂର୍ଣ୍ଣ ନିଶବ୍ଦ। କିନ୍ତୁ ପ୍ରାୟତଃ ଯାନ ଏହା ମାନି ନିଅନ୍ତି। ଯଦିଓ କେବେ କେବେ କେଉଁଠି କେଉଁଠି ଶବ୍ଦ ପ୍ରଦୂଷଣ ପାଇଁ ମୋକଦ୍ଦମା ହୁଏ, କିନ୍ତୁ ପ୍ରାୟତଃ ଲୋକ ବର୍ତ୍ତି ଯାଆନ୍ତି। ଫଳରେ ଶବ୍ଦ ପ୍ରଦୂଷଣର ମାତ୍ରା ବଢ଼ିଯାଏ। ଏଥର ବୀଣାର ମା କହିବା ଆରମ୍ଭ କଲେ, ଶବ୍ଦ ପ୍ରଦୂଷଣ ଜଣକୁ ବଧିର କରିଦେଇପାରେ, ଉଚ୍ଚ ରକ୍ତଚାପରେ ଆକ୍ରାନ୍ତ କରିପାରେ, ଏପରିକି ହୃଦରୋଗରେ ଆକ୍ରାନ୍ତ କରିପାରେ। ଗାଡ଼ି ଚାଳକମାନେ ଏଥିପ୍ରତି ସତର୍କ ରହିଲେ ସମାଜର ମଙ୍ଗଳ ସାଧିତ ହେବ। ବାପା କଥାବାର୍ତ୍ତାରେ ଉପସଂହାର କରିବାକୁ ଯାଇ କହିଲେ, ଆମେ ହର୍ନ ବଜାଇବା ଆଗରୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଆମ ଆଗରେ ଥିବା ଗାଡ଼ିଟି ଆଗକୁ ଯାଉ। ଏକଥା ଆମର ମନେ ରହିବା ଉଚିତ ଯେ ପଛରେ ତ ପୁଣି ଗାଡ଼ିଟି ଆମ ଗାଡ଼ି ଗଡ଼ିବା ପାଇଁ ଅପେକ୍ଷା କରିଛି। ଆଶା କରୁଛି ଆଜି ଆପଣଙ୍କୁ ଭଲ ଲାଗିଥିବ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।